ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା। ଏପ୍ରିଲରୁ ଜୁନ୍ 3 ମାସ ପାଇଁ ପ୍ରତ୍ୟେକ ଦିନର ମଜୁରୀ ସହିତ ଅଧିକ 50 ଟଙ୍କା ମିଳିଲା। 32 ଲକ୍ଷ ଶ୍ରମିକ ପାଇଲେ 352 କୋଟି। କାହିଁକି କେରଳରେ କମୁନାହିଁ ସଂକ୍ରମଣ? ସେପଟେ ଜିକା ଭାଇରସ ବଢ଼ାଇଲାଣି ଭୟ। ମହାରାଷ୍ଟ୍ର ଏବଂ କେରଳରେ ଏବେ ବି ଲକ୍ଷାଧିକ ସକ୍ରିୟ ରୋଗୀ। ଏଣେ ଓଡ଼ିଶାରେ ସଂକ୍ରମଣ କମୁଥିଲେ 5 ଜିଲ୍ଲା ପାଇଁ ଛାଡୁନି ଟେନସନ୍। ସେପଟେ ଲୋକଙ୍କର ବୁଲା ମନୋବୃତ୍ତି ଦେଖି ବିଶେଷଜ୍ଞଙ୍କ ଚେତାବନୀ, ଶିଶୁ ଏବଂ ଗର୍ଭବତୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପ୍ଲାନ୍। ଦରବୃଦ୍ଧି ବିରୋଧରେ ଗର୍ଜିଲା କଂଗ୍ରେସ। ଭୁବନେଶ୍ୱରରେ ବାଇକ୍ର କଲେ ଶବ ସତ୍କାର। ସେପଟେ ଆବାସ ଯୋଜନାର ଦୁର୍ନୀତି ଅଭିଯୋଗ କରି ବିଜେପି କର୍ମୀଙ୍କ ଧାରଣା। ଆଠଗଡ଼ରେ ଧସ୍ତାଧସ୍ତି, ଠେଲାପେଲା। କମ୍ପାନୀ ଲୋକଙ୍କ ଆଗରେ ମଣିଷ ପୋକ। ରାଉରକେଲା ଏଲ୍ଏନ୍ଟି ନିଷିଦ୍ଧାଞ୍ଚଳରେ ଯୁବକଙ୍କୁ ସିକ୍ୟୁରିଟି ଗାର୍ଡ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ। ସିସିଟିଭି ଫୁଟେଜ ଭାଇରାଲ। ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି ପୋଲିସ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। କେନ୍ଦୁଝର ବାଂଶପାଳରେ ଯକ୍ଷ୍ମା ରୋଗ ଭଲ ପାଇଁ ଯୁବକଙ୍କୁ 200ରୁ ଅଧିକ ଚେଙ୍କ। ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଗଲା ଜୀବନ। 2 ଦିନ ପରେ ରଥଯାତ୍ରା। ଆଜି ନବଯୌବନ ରୂପରେ ଦର୍ଶନ ଦେଲେ ମହାପ୍ରଭୁ। କେବଳ ସେବାୟତଙ୍କୁ ମିଳିଲା ଦର୍ଶନ ସୁଯୋଗ। ସେପଟେ ରଥ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ଚାଲିଛି କନାକୁନା କାମ। ଏବଂ ବାଂଲାଦେଶରେ ଜୁସ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଚାହୁଁ ଚାହୁଁ 7 ମହଲା ବିଲ୍ଡିଂକୁ ଗିଳିଦେଲା ନିଆଁ। 52 ମୃତ୍ୟୁ। ନିଆଁ ଧୂଆଁରେ ଅଣନିଶ୍ୱାସୀ ହୋଇ ଡେଇଁ ପଡ଼ି ଅନେକଙ୍କ ପ୍ରାଣହାନି।